ପକେଇଲା ସାଇ, କୁକୁଡ଼ା ଛୁଆକୁ ମାରି ପକେଇଲା ଦେଖନ୍ତୁ। ହେଇ, ସେଟା କ'ଣ ହଉଛି? କ'ଣ ହେଲା, କ'ଣ ହେଲା? ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଜଣଙ୍କର ଫିସାରୀରେ ମାଛ ଧରା ହେଉଛି, ଚୁଙ୍ଗୁଡ଼ି ଫିସାରୀରେ। ତ ଆମ ଘର ପାଖରେ ଗୋଟେ ଚିଙ୍ଗୁଡ଼ି ଫିସାରୀ, ସେଥିରେ ମାଛ ଧରା ହେଉଛି। ତ ଏସବୁ ଜାଗାଟା ଯେଉଁ ଦେଖୁଛନ୍ତି, ଏଇସବୁ ଜାଗାରେ ଆଜି ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଯାଇଛନ୍ତି, ଟୋକିଓ ଯାଇଛନ୍ତି, ତ ସେଠି ଯେଉଁ ଫାଇନାଲ୍ ହେଉଛନ୍ତି ନିପଲ ଷ୍ଟିଲ୍ ପ୍ଲାଣ୍ଟ ମାନେ ହେବ ବୋଲି, ତ ମହାକାଳପଡ଼ାରେ ହେବ। ଏଇସବୁ ଜାଗା ମାନେ ସିଲେକ୍ସନ୍ କରିଛନ୍ତି ବସିବା କମ୍ପାନୀ ବୋଲି। ତ ଆଉ କିଛି କହିବାନି। ତ ଚାଲନ୍ତୁ, ଆଜି ଧରା ହେଉଛି ଆମ ଘର ପାଖରେ ଗୋଟେ ଚିଙ୍ଗୁଡ଼ି ଘେରି, ତ ସେଥିରେ ମାଛ ଧରା ହେଉଛି ଦେଖନ୍ତୁ। ତ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ, ଚିଙ୍ଗୁଡ଼ି କେମିତି ଧରା ହେଉଛି, ଭେନାମୀ ଚୁଙ୍ଗୁଡ଼ି ତ ଧରା ହେଉଛି, ଜାଲ ସାହାଯ୍ୟରେ କେମିତି ଧରା ହେଉଛି ଦେଖନ୍ତୁ। ମାଛ ଡେଉଁଛନ୍ତି, ତ ପାଣିରେ ସେମାନେ ପଡ଼ିଆ ମାନେ ପଶିଛନ୍ତି ମାଛ ଧରିବା ପାଇଁ। ଏପଟରେ ଜାଲ ଟାଣୁଛନ୍ତି, ଟାଣି ନେଇକରି ଏକାଥରେ ଗୋଟେଇକରି ଗୋଟାଏ ପଟରେ କରିବ। ତ ଏଇସବୁ ଜାଗାରେ କମ୍ପାନୀ ବସିବ। ଆଉ ମାଛ ଟାଣି ଆଣିକିରି ମାନେ ଜାଲ ଟାଣି ଆଣିକିରି ପାଖକୁ ପହଞ୍ଚି ଗଲେଣି। ତ ଆଉ ମାଛ କେମିତି ଡେଉଁଛନ୍ତି ଦେଖନ୍ତୁ। ମାନେ ମାଛ ଅଛି ପ୍ରବଳ, ପୁରା ପୋଖରୀରେ ମାଛ ଅଛି ପ୍ରବଳ, ମାନେ ଡେଉଁଛନ୍ତି ମାଛ କେମିତି। ତ ସମସ୍ତଙ୍କର ମୁହଁରେ ଗୋଟାଏ ଗୋଟାଏ ମୁକୁଟ ଜାଲ ଦିଆହେଇଛି, କାହିଁକିନା ମାଛ ଫୁଟେଇ ଦେବ, ତ ସେଥିପାଇଁ ଦିଆହେଇଛି। ଦେଖନ୍ତୁ ମାଛ କେମିତି ଡେଉଁଛନ୍ତି। ତ 3 ମାସ ପରେ ମାଛ ଉଠୁଛି, ହାରଭେଷ୍ଟିଂ ହେଉଛି ମାଛ। ତ 3 ମାସ ଟାଇମ୍ ନେବ ଚୁଙ୍ଗୁଡ଼ି ମାଛଟା ବଡ଼ ହେବା ପାଇଁ। ତ 3 ମାସ ପରେ ମାଛ ହାରଭେଷ୍ଟିଂ ହେଉଛି ଆଜି। ତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମାଛଟା ଆଜି ହାରଭେଷ୍ଟିଂ ହେଇଯାଉଛି ସକାଳୁ ସକାଳୁ। ତ ମୁଁ ଜାଣିପାରି ଆସିଲି ମାଛଟା ଧରା ହେଉଛି, ତ ସେଥିପାଇଁ ଆସିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଚିଙ୍ଗୁଡ଼ି ମାଛ ତ ମରିଯାଇଛି ବି, କିଛି ମାଛ ଭାସୁଛନ୍ତି ଆଉ ଆସିକିରି ଜାଲରେ ଲାଗିଯାଇଛି ଦେଖନ୍ତୁ। ତ ଗୋଟାଏ ପଟରେ ଟାଣି ଆଣିକିରି ଦେଖନ୍ତୁ ମାଛ କେତିକି ହେଇଛି। ମାଛ ପ୍ରବଳ ମାଛ ପୁରା ଭର୍ତ୍ତି ହେଇଯାଇଛି ଜାଲରେ, ଟାଣି ହେଉନି ଆଉ ଜାଲ ମାନେ ଟାଣି ପାରିଲେନି ଆଉ ଜାଲ। ତ ସେଥିପାଇଁ ଭରୁଛନ୍ତି, ଖେପାରେ ମାଛ ଭରୁଛନ୍ତି। ତ ଏଇଠି ଗାଡ଼ି ଲାଗିଛି, ଗାଡ଼ିରେ ଏଇଠି ଗାଡ଼ି ପାଖରେ ଓଜନ ଚାଲିଛି ମାଛ, ଦେଖନ୍ତୁ ଓଜନ ଚାଲିଛି। ତ ମାଛ ସାଇଜ ଦେଖନ୍ତୁ କେମିତି ହେଇଛି। ତ ଏପଟରେ ବେପାରୀ ନେଉଛନ୍ତି ମାଛ। I ଏପଟରେ କୁକୁଡ଼ା ଛୁଆ ଧରିବା ପାଇଁ ଦେଖନ୍ତୁ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଧରି ପାରୁନି କୁକୁଡ଼ା ଛୁଆଟା। ତ ବହୁତ ଚେଷ୍ଟା କରୁଛନ୍ତି, ଜେଜେମା ଆଉ ନାତି 2 ଜଣ ଚେଷ୍ଟା କରୁଛନ୍ତି ଧରିବା ପାଇଁ କୁକୁଡ଼ା ଛୁଆ। ତ ସାଇ ସବୁଆଡ଼େ ଦୌଡ଼ୁଛନ୍ତି ଦେଖନ୍ତୁ, ଆଉ ଧରା ଦଉନି, ସେ ଏପଟେ ସେପଟେ ଗଳି ଯାଉଛନ୍ତି। କୁକୁଡ଼ା ଛୁଆଟା ତା ଭିତରେ ଭିତରେ କେମିତି ଗଳି ଗଲେଣି ଦେଖନ୍ତୁ, ଧରି ଆଉ ପାରୁନି। ଧରା ଦେଲା ସେ, ଦେଖନ୍ତୁ କେମିତି ଗଳିକିରି ଦେଖୁଛନ୍ତି କୁକୁଡ଼ାଟା କୁଆଡ଼େ ପଳେଇଲା, ସେ ଦେଖୁଛନ୍ତି ଗଳିକିରି। ଏ ପଳେଇ ଆସିଛି ଏପଟକୁ, ଏପଟକୁ ପଳେଇ ଆସିଛନ୍ତି ଦେଖନ୍ତୁ। କଥା ଶୁଣୁ, ସିଏ ନିଜେ ପୁରା ଧ୍ୟାନରେ ଦେଖୁଛନ୍ତି, ଗଳିକିରି ଆସୁଛନ୍ତି। ତା ପଶିଗଲେଣି, ସେ ତା ମା ପାଖକୁ ପଳେଇଗଲେଣି। ଧରା ଦେଲାନି ଆଉ ପଶିଗଲା, ମାନେ ଘରେ ପଶିଗଲାଣି ଆଉ ସାଇକୁ ଧରା ଦେଲାନି। ତ ସାଇ ଦେଖନ୍ତୁ କେମିତି ବସିକିରି ଦେଖୁଛନ୍ତି, କୁକୁଡ଼ା ଛୁଆଟା ଧରିବ ସେ, ତା ମା ଦବ ଖମ୍ପି ଦବ ଧରିଲେ। ହଁ, ଏଇ ସେଇ କୁକୁଡ଼ା ଛୁଆଟା ଧରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଧରା ଦଉନି ତାକୁ। ସେ ସେଟାକୁ ନେଇକିରି ସେ ବୁଲିବ, ଆଉ ଏକୁଟିଆ ନେଇକିରି ବୁଲିବ। ତା ମା ଏପଟରେ ଛିଡ଼ା ହେଇଛନ୍ତି, ତା ମାଆକୁ ଖାଲି ମୋତେ ଧରିଦିଅ କୁକୁଡ଼ାଟା, ମୋତେ ଧରିଦିଅ। ସେ ଧରିକି ଗଲେ ସେ ତାକୁ ନେଇକିରି ଖୁଆଇବ, ବୁଲେଇବ। କେମିତି ବସିଛନ୍ତି ଦେଖନ୍ତୁ ଚିନ୍ତାରେ।
ଡାକେ ଏଇଠି ଚାଉଳ ଦେ, ଚାଉଳ ଡାକ।
ଧରିକି ଦେଲେଣି ସାଇକୁ। ଦେଖନ୍ତୁ କୁକୁଡ଼ା ଛୁଆ ସେ ନେଇକିରି କେମିତି ଗାଡ଼ିରେ ବୁଲୁଛନ୍ତି ଦେଖନ୍ତୁ, ନେଇକିରି ବୁଲୁଛନ୍ତି ଦେଖନ୍ତୁ କେମିତି କୁକୁଡ଼ା। ଏ ମରିଯିବ, ମରିଯିବ। ଏ ସାଇ ମାରିଦେଲା କୁକୁଡ଼ା ଛୁଆ। ଆରେ ମରିଯିବ। ତା ମା ଦେଇଛନ୍ତି କୁକୁଡ଼ା ଛୁଆ, ତ ସେ ନେଇକିରି କେମିତି ମାରୁଛନ୍ତି ଦେଖନ୍ତୁ କୁକୁଡ଼ା ଛୁଆକୁ। ମରିଯିବନି କୁକୁଡ଼ା ଛୁଆ? ଆଁ, ଏ କ'ଣ ହବ ଏଇଟା? ଛାଡ଼ିଦିଅ, ଛାଡ଼ିଦିଅ, ମରିଯିବ। ଆଜି ଆମ ଘରେ ନୂଆ ରେସିପି ଗୋଟେ ହେଉଛି। ତ ମା ଆଉ ବାପା ଏଠି ଦୁଇ ଜଣ କରୁଛନ୍ତି ନୂଆ ରେସିପି ଜଣେ ଗୋଟାଏ। ତ ଶୁଖିଲା ଜିନିଷଟା ହବ। ତ ପଣା ସଂକ୍ରାନ୍ତି ଆସିଛନ୍ତି, ସେଥିପାଇଁ ଏଠି ଆଜି ଚାଲିଛନ୍ତି ମା ବାପା ଦୁଇ ଜଣ କରୁଛନ୍ତି ଛତୁଆ ଗଣ୍ଡି। ତ ଛତୁଆ କରୁଛନ୍ତି, ତ ମୁଢ଼ିକୁ ଭାଜିକିରି ତାକୁ ଗୁଣ୍ଡି କରୁଛନ୍ତି। ତ ପଣା ସଂକ୍ରାନ୍ତି କାଲି, ତ ପଣା ସଂକ୍ରାନ୍ତିରେ ଖିଆ ହେବ ଛତୁଆ। ତ ସେଥିପାଇଁ ଆଜି କରୁଛନ୍ତି, ଆଜି କାର୍ଯ୍ୟ ସବୁ କରୁଛନ୍ତି ଏପଟରେ। ସାଇ ତରବୁଜ ଖାଉଛ? କୋଉଟା ଖାଇବ? ସେଇଟା କ'ଣ କହିବ? କହ, କିଏ ଖାଇବ ଏଇଟା? କିଏ ଖାଇବ? ଖରା ପାଗରେ ତରଭୁଜ ଖାଉଛନ୍ତି ସାଇ। କେମିତି ଖାଉଛି? ଆଉ ରହିଗଲା, ରହିଗଲା, ଖାଇଲାନି। ମାକୁ ଦିଅ। ମା ସେପଟେ ଶାଗ କୁଣ୍ଡଉଛି। ମା ଖାଇବନି? ମାକୁ ଦିଅ, ମାକୁ ଦିଅ, ମା ଖାଇବ। ହଁ, ହଉ। ସେଟା କ'ଣ ହଉଛି? କ'ଣ ହେଲା, କ'ଣ ହେଲା? ଦୌଡ଼ିକି ପଳେଇ ଆସିକିରି ଏଠି କ'ଣ ଶୋଇପଡ଼ିଲ? କ'ଣ ହେଇଗଲା? ଆଁ, ଆନନ୍ଦରେ ନା ଦୁଃଖରେ ଆସିକିରି ପଳେଇ ଆସିଲ ନା ଲାଜରେ ପଳେଇ ଆସିଲ? ସାଇ, ତମେ କୋଉ ଖୁସିରେ ଆସିଲ ଏଠିକି? ହୁଁ, ସେ କୁକୁଡ଼ା ଛୁଆ ଆଉ ଧରିବନି? ଧରିବ? କୁକୁଡ଼ା ଛୁଆ ସେପଟେ ଡାକୁଛି ତମକୁ। ତମେ ଧରିଥିଲ କୁକୁଡ଼ା ଛୁଆ। ଏ ଆସ, ମା ସେପଟରେ କ'ଣ କରୁଛନ୍ତି। ତ ସାଇ ଯେଉଁ କୁକୁଡ଼ା ଛୁଆ ଧରୁଥିଲେ ସକାଳେ, ମାନେ ଖେଳୁଥିଲେ କୁକୁଡ଼ା ଛୁଆ ସାଙ୍ଗରେ, ତା ମା ଆଉ ସେ ଦୁଇ ଜଣ ଖେଳୁଥିଲେ କୁକୁଡ଼ା ଛୁଆ ସାଙ୍ଗରେ। ତ ଶୋଇପଡ଼ିଥିଲା, ଆସିକିରି ପରିଶ୍ରମ ହେଇଥିଲା, ତ ପୁଣି ଉଠିକିରି ତାଙ୍କର ସେ କାମରେ ଲାଗି ପଡ଼ିଛନ୍ତି, ଦୁଷ୍ଟାମି କାମରେ। ଗାଧେଇ ପାଧେଇ ଏଥିରେ ସେ ହେମଦସ୍ତାରେ କୁଟୁଥିଲା ମୁଢ଼ି, ସେଇ ମୁଢ଼ି ଅଛି, ଛତୁଆ, ଛତୁଆ ଦେଖିବା। ଆଉ ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ଦେଖନ୍ତୁ, ୟା ଭିତରେ କୁଟା ହେଉଥିଲା ଯେଉଁ ମୁଢ଼ି ଛତୁଆ। ଦେଖନ୍ତୁ ମୁଢ଼ି ଛତୁ। ଏଇ ଅନ୍ଧାର। ଏ ପାଣି ଗୋଳେଇକିରି ଖାଆନ୍ତି, ଶୁଖିଲା ଖାଇଲେ ତଣ୍ଟିରେ ଲାଗିଯିବ। କାଲି ଖାଇବ, କାଲି ହେଲା ପଣା ସଂକ୍ରାନ୍ତି, କାଲି ଖାଇବ ଛତୁଆ ଆଉ କଦଳୀ ମିଶେଇକିରି ଖାଇବ। ଆଉ ଆଜି ଥାଉ, ଆଜି ନୁହଁ। ଏ ନା, ପଡ଼ିଯିବ, ପଡ଼ିଯିବ। ଜେଜେମା ଆସିଲେ, ମା ଆସିଲେ ମାରିବ, ମା ଆସିଲେ ମାରିବ, ମା ଆସିଲେ ମାରିବ। ଥାଉ, ଘୋଡ଼େ ଘୋଡ଼େ ଘୋଡ଼େ, ଥାଉ ଥାଉ ଥାଉ, ପବନ ଲାଗିଯିବ, ପବନ ଲାଗିଯିବ। ହଁ, କାଲି ଖାଇବା, ଆଜି ନୁହଁ। ଆଜି ହଁ, ଆଜି ଗରମ ଅଛି, କାଲି ଖାଇବା। ଆଉ ଓ ହାତରେ। ହଉ ଚାଲ, ଏଠି ରଖିଦିଏ। ତ ପଣା ସଂକ୍ରାନ୍ତି ପାଇଁ ପ୍ରସ୍ତୁତ ହେଇଗଲାଣି ଛତୁଆ। ହଁ ଚାଲ, ପଡ଼ିଯାଉଛି। ହଁ ଚାଲ। ଏପଟେ ବୁଲଟି ତାଙ୍କର ରାନ୍ଧୁଛନ୍ତି ଭାତ ତରକାରୀ ଏପଟରେ। ଆଉ ଏଗୁଡ଼ା ଭଜା ହେବ, ନଳି ପାମ୍ପଡ଼ ଏଗୁଡ଼ା ଭଜା ହେବ ସଂକ୍ରାନ୍ତିରେ। ଆଜି ଭଜା ଭଜି ହେଇକିରି ତାପରେ କାଲି ଖାଇବା ପିଇବାଟା। ସାଇର ପାଇଁ ଆସିଛନ୍ତି ସ୍ପେଶାଲ ପାମ୍ପଡ଼। ଆଉ ଏପଟରେ ବୁଲଟି ରାନ୍ଧୁଛନ୍ତି ତରକାରୀ। ରନ୍ଧାରନ୍ଧି ସରିଗଲାଣି ନା ଚାଲିଛି ଏବେ? କ'ଣ ତରକାରୀ ହେବ ଆଜି? କ'ଣ ତରକାରୀ ହେବ ଆଜି? କିଛି ନାହିଁ।
ତାହେଲେ ଆଜି ଉପାସ, ଖାଇବା ପିଇବା ବନ୍ଦ ଆଜି। ଡାଲି ଭାତ, ଡାଲି ଏପଟରେ ହେଉଛନ୍ତି, ସେପଟରେ କ'ଣ ଗୋଟେ ହେବ ତରକାରୀ, ଘାଣ୍ଟ ଫାଣ୍ଟ ହେବ। ତ ଏପଟରେ ଚାଲିଛନ୍ତି। ଏଠି ଧୂଆଁରେ ରହି ହେଉନି, ଗରମ ଯେଉଁ ଭାବେ ପଡ଼ିଛନ୍ତି, ତ ଚୁଲି ପାଖରେ ବସିବା ଭାରି କଷ୍ଟ। ବୁଲଟି ଅନେଇଲେ, ତାରି କଥା କହୁଥିଲି। ତ ଚାଲନ୍ତୁ ପଳେଇବା। ସାଇ ଏପଟରେ ପାଣି ପିଉଛନ୍ତି ଖରାରେ। ସାଇ, ଆଜି ଯିବା? ଆଜି ହେଉଛି କ'ଣ ଚଡ଼କ ମେଳା, ଦେଖିବା ପାଇଁ ଯିବା? ସନ୍ଧ୍ୟାବେଳେ ହେବ ସେଠି ଗାଁ ମୁଣ୍ଡରେ ହେବ ଚଡ଼କ ମେଳା। ତ ସାଇ ଯିବ ନା କ'ଣ? ବୁଲଟି ଯିବ ଚଡ଼କ ମେଳା ଦେଖିବାକୁ? ସାଇ, ତମେ ଯିବ? ମୁଁ ଯିବି, ତମେ ଯିବ? ତମେ ଯିବ? ହଁ, ଯିବ। ହଉ, ତ ବାହାରିକି ରେଡ଼ି ହେଇକିରି ରହିବ ସନ୍ଧ୍ୟାବେଳେ ଯିବା ପାଇଁ। ତ ସାଇ, ତମେ ଯିବ? ସାଇ ବି ଯିବ। ମେଳା ହେଲେ ତମର ଆନନ୍ଦ ଆଉ ମେଳା ସେ ଯିବ। ଯେଉଁଠି ମାଇକ୍ ଫାଇକ୍ ବାଜିବ, ଇଏ ତାଙ୍କର ମାନେ ଯିବା ପାଇଁ ବହୁତ ଇଚ୍ଛା। ଗରମରେ ଦେଖନ୍ତୁ, ସାଇର ଦେହରୁ କେମିତି ଝାଳ ବାହାରିଗଲାଣି। ଘରକୁ ଆସିଛନ୍ତି, ଧାନ କୁଟିବା ପାଇଁ ମେସିନ୍ ଆସିଛନ୍ତି, ତ ଧାନ କୁଟା ହେଉଛି। ତ ସନ୍ଧ୍ୟା ସମୟରେ ଧାନ କୁଟା ହେଉଛି। ବାପା ସେପଟରେ, ମା ବି ଲାଗି ପଡ଼ିଛନ୍ତି, ତ ବୋଲ୍ଟି ସେପଟରେ କାମରେ ବ୍ୟସ୍ତ। ତ ଚାଲନ୍ତୁ, ଆମ ଏପଟରେ ଟିକେ କରିଦେବା କାମ। ଧାନ କୁଟିବା ଚାଲିଛି ଏପଟରେ। ଦେଖନ୍ତୁ ଧାନ କେମିତି କୁଟା ହେଉଛି ମେସିନ୍ ସାହାଯ୍ୟରେ। ମେସିନ୍ ଏବେ ଘରକୁ ଆସୁଛି, କୁଟି ଦେଇକରି ପଳାଉଛନ୍ତି। ତ ଏଇଟା ଟିକେ ସୁବିଧା ହେଇଛି ଧାନ କୁଟିବା ପାଇଁ ମେସିନ୍, ନହେଲେ ଆଗରେ ବୋହିକିରି ନେବାକୁ ପଡ଼ୁଥିଲା, କିନ୍ତୁ ଏବେ ସୁବିଧା ହେଇଯାଇଛି। ତ ଆସିକିରି ଧାନ କୁଟୁଛନ୍ତି ଘରେ, ଏଇଟା ହିଁ ସୁବିଧା ହେଇଛି ଏବେ। ତ ଧାନ କୁଟା ଚାଲିଛି ଦେଖନ୍ତୁ। ଚାଉଳରେ ଆଉ କୁଣ୍ଡା ଆଉ ନାହିଁ, କୁଣ୍ଡା ପୁରା ସଫା ହେଇଯାଇଛି। କୁଣ୍ଡା ଦେଖନ୍ତୁ, ଜମା କୁଣ୍ଡା ନାହିଁ ଚାଉଳରେ। ତ କୁଣ୍ଡା ସିଏ ନେବ ବୋଲି ପୁରା ଚାଉଳ ପୁରା ସଫା କରିଦେଉଛନ୍ତି। କୁଣ୍ଡା ଗୋଟାଏ ବି ନାହିଁ ଚାଉଳରେ, ପୁରା ସଫା ହେଇଯାଇଛି। ଏଇଟା ହିଁ ଭଲ, ଆଉ ପାଛୁଡ଼ିବାକୁ ପଡ଼ିବନି। ତ ମେସିନ୍ ସାହାଯ୍ୟରେ କୁଣ୍ଡା ମାନେ ସେପଟରେ ଅଲଗା ହେଇଯାଉଛି ଆଉ ଖାଲି ଚାଉଳଟା ଏପଟରେ ବାହାରୁଛି। ଚାଉଳ ବି ସଫା କରୁଛନ୍ତି ପୁରା। ଦେଖନ୍ତୁ ଚାଉଳ କେମିତି କୁଟା ହେଉଛି। କେତେ ଅଖା ଧାନ ଭରିଲ? ଧାନ କେତେ ଅଖା ଭରିଲ? ତମେ କୁଆଡ଼େ ଯାଇଥିଲ ଭାଇ? ତମେ କୁଆଡ଼େ ଯାଇଥିଲ? ପଡ଼ିଯିବ, ଚାପି ହେଇଯିବ ପୁରା ଚାଉଳ ଅଖା। କେତେଟା ଅଖା ହେଇଛି ଗଣିଲ? କେତେ ଅଖା ହେଇଛି ଗଣ? 1 2 କରିକି ଗଣ, କେତେଟା ହେଇଛି। ଧାନ କୁଟା ହେଉଛି, ସମସ୍ତେ ଲାଗି ପଡ଼ିଛନ୍ତି ଧାନ କୁଟିବାରେ। ତ ସନ୍ଧ୍ୟା ସମୟରେ ଥଣ୍ଡା ପାଗରେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ସାଇ ବୁଲିବାରେ ବ୍ୟସ୍ତ। ବୋଲଟି କୁଆଡ଼େ ପଳେଇଥିଲା, ଲେଟ୍ରେ ଆସିଲା। ତ ତାଙ୍କର କାମ ସାରିକି ସେ ଆସିଲା। ତ ସରିଗଲାଣି, ଅଳ୍ପ ଅଛି ଧାନ। ସାଇ ଦୁଷ୍ଟାମି କରୁଛି ଖାଲି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ କେମିତି ଲାଗିଲା ବ୍ଲଗ୍ଟି ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିହାତି କରିବେ।